ନମସ୍କାର ଶ୍ରୋତାବୃନ୍ଦ। ଗୋପାଷ୍ଟମୀ ଶ୍ରୀକୃଷ୍ଣଙ୍କ ନିତ୍ୟ ଓ ଶାଶ୍ୱତ ଲୀଳା ମଧ୍ୟରୁ ଗୋଟିଏ ବହୁତ ହିଁ ସୁନ୍ଦର, ମହତ୍ତ୍ୱପୂର୍ଣ୍ଣ ଓ ଆନନ୍ଦମୟ ଲୀଳା ଅଟେ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଅଷ୍ଟମୀକୁ ଗୋପାଷ୍ଟମୀ କୁହାଯାଏ। ଏହି ଦିନ ନନ୍ଦ ମହାରାଜ ପ୍ରଥମ ଥର ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମଙ୍କୁ ଗାଈ ଚରାଇବା ପାଇଁ ବନକୁ ପଠାଇଥିଲେ। ପୂର୍ବରୁ ଶ୍ରୀକୃଷ୍ଣ ବାଛୁରୀମାନଙ୍କୁ ଚରାଉଥିଲେ, ମାତ୍ର ଆଜି ଦିନଠାରୁ ଭଗବାନ ଗାଈମାନଙ୍କୁ ଚରାଇବା ପାଇଁ ନନ୍ଦ ମହାରାଜଙ୍କ ଠାରୁ ଆଦେଶ ପାଇଥିଲେ। ଭଗବାନଙ୍କର ଏହି ଲୀଳାରେ ଭାଗ ନେବା ପାଇଁ ଶ୍ରୀ ରାଧାରାଣୀ ମଧ୍ୟ ସଖା ରୂପ ଧାରଣ କରିଥିଲେ। ଏହି ଦିନ ଗୋପୂଜନ କରି ଲୋକମାନେ ଗୋମାତାଙ୍କୁ ଭୋଜନ କରାଇଥାନ୍ତି। ପ୍ରଥା ଅନୁସାରେ କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସକାଳୁ ଲୋକମାନେ ଗାଈମାନଙ୍କୁ ସ୍ନାନ କରାଇ ଫୁଲ, ଦୀପ, ଧୂପ ଆଦି ଲଗାଇ ସେମାନଙ୍କୁ ପୂଜାର୍ଚ୍ଚନା କରନ୍ତି ଏବଂ ଅନେକ ପ୍ରକାର ବସ୍ତ୍ରରେ ସଜ୍ଜିତ କରି ଗୋପାଳ ବାଳକମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ଲୋକମାନେ ଗାଈମାନଙ୍କୁ ଚାରା ଖୁଆଇ ସେମାନଙ୍କର ପରିକ୍ରମା କରି କିଛି ବାଟ ସେମାନଙ୍କ ପଛେ ପଛେ ଚାଲିକରି ଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଗାଈମାନେ ଘରକୁ ଫେରନ୍ତି, ସେତେବେଳେ ସେମାନଙ୍କର ଆତିଥ୍ୟ ସତ୍କାର କରି ପୂଜାର୍ଚ୍ଚନା କରାଯାଏ। ଏହାପରେ ସେମାନଙ୍କ ପାଦରେ ଲାଗିଥିବା ଧୂଳିକୁ ଆଣି ମୁଣ୍ଡରେ ମାରିଥାନ୍ତି। ଏହି ଦିନ ଗୋଶାଳାମାନଙ୍କୁ ଦାନ ଆଦି କରାଯାଇଥାଏ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ଭଗବାନଙ୍କୁ ଯେତେବେଳେ 5 ବର୍ଷ ପୂରି 6 ବର୍ଷ ଚାଲିଲା, ସେ ଗାଈମାନଙ୍କୁ ନେଇ ବନକୁ ଚରାଇବାକୁ ଗଲେ। ଗାଈମାନେ ଆଗେ ଆଗେ ଚାଲୁଥିଲେ ଏବଂ ପଛରେ ଖାଲି ପାଦରେ ଶ୍ରୀକୃଷ୍ଣ ଚାଲୁଥିଲେ। ଶ୍ରୀକୃଷ୍ଣଙ୍କ ପାଦ ଖୁବ୍ ଛୋଟ ଛୋଟ ହୋଇଥିଲା ଏବଂ ସେହି ଛୋଟ ପାଦ ଚିହ୍ନ ଧୂଳିରେ ପଡ଼ୁଥିଲା। ଏଥିରେ ସମଗ୍ର ବୃନ୍ଦାବନ ସୁଶୋଭିତ ହୋଇଉଠୁଥିଲା। ଯେତେବେଳେ ଗାଈମାନେ ଆଗେ ଆଗେ ଚାଲୁଥିଲେ, ସେମାନଙ୍କର ପାଦ ଧୂଳି ଉଡ଼ି ପଛରେ ଚାଲୁଥିବା କୃଷ୍ଣଙ୍କ ଉପରେ ପଡ଼ୁଥିଲା। ଏଥିରେ ଶ୍ରୀକୃଷ୍ଣ ଖୁବ୍ ଆନନ୍ଦିତ ହେଉଥିଲେ। ପୌରାଣିକ ତଥ୍ୟ ଅନୁସାରେ କୁହାଯାଏ, ନନ୍ଦ ମହାରାଜଙ୍କର ପାଖରେ 9 ଲକ୍ଷ ଗାଈ ଥିଲେ ଏବଂ କୃଷ୍ଣ ସେ ସମସ୍ତଙ୍କର ନାମ ଜାଣିଥିଲେ। ଯେଉଁଦିନ ଯେଉଁ ଗାଈ ବାଟବଣା ହୋଇଯାଉଥିଲା, ତାକୁ ଶ୍ରୀକୃଷ୍ଣ ନାମ ଧରି ଡାକୁଥିଲେ ଏବଂ ସେ ଗାଈଟି ତାଙ୍କ ନିକଟକୁ ଫେରି ଆସୁଥିଲା। ଶ୍ରୀକୃଷ୍ଣଙ୍କର ଗାଈମାନଙ୍କ ପ୍ରତି ଏମିତି ସ୍ନେହ କାରଣରୁ ହିଁ ତାଙ୍କର ନାମ ଗୋପାଳ ଓ ଗୋବିନ୍ଦ। ଭଗବତ ଗୀତାର 18 ଅଧ୍ୟାୟର 44 ନମ୍ବର ଶ୍ଲୋକରେ ଭଗବାନ ଗୋରକ୍ଷାର ଉଲ୍ଲେଖ ମଧ୍ୟ କରିଛନ୍ତି। ହିନ୍ଦୁ ଶାସ୍ତ୍ରରେ ଗାଈକୁ ଗୋମାତା ବୋଲି ମଧ୍ୟ ପୂଜା କରାଯାଏ। ଶାସ୍ତ୍ର ଅନୁସାରେ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ଗୋପାଷ୍ଟମୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋମାତାର ସମ୍ବର୍ଦ୍ଧନା। ଗୋପୂଜା ଓ ଗୋ ସେବା ହିଁ ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଗୋପାଷ୍ଟମୀର ଆଉ ଏକ ପୌରାଣିକ ତଥ୍ୟ ମଧ୍ୟ ରହିଅଛି। କୁହାଯାଏ ଯେ ଶ୍ରୀକୃଷ୍ଣ ନିଜ ବାମ ହାତର ସବୁଠାରୁ ଛୋଟ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଧରିଥିଲେ। ସେବେଠାରୁ ସେହି ଦିନରେ ଗୋବର୍ଦ୍ଧନ ପୂଜା କରାଯାଏ। ଏକଦା ବ୍ରଜରେ ଇନ୍ଦ୍ରଙ୍କ ପ୍ରକୋପ ଏମିତି ବରସିଲା ଯେ ଲଗାତାର ସେଠାରେ ବର୍ଷା ହେବାକୁ ଲାଗିଲା। ବ୍ରଜବାସୀଙ୍କୁ ରକ୍ଷା କରିବାକୁ ଯାଇ ଶ୍ରୀକୃଷ୍ଣ 7 ଦିନ ଯାଏଁ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଧରିଲେ। ଗୋପାଷ୍ଟମୀ ଦିନ ହିଁ ଭଗବାନ ଇନ୍ଦ୍ର ନିଜର ଭୁଲ ବୁଝିପାରି ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଥିଲେ ଏବଂ ତାପରେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ତଳେ ରଖିଥିଲେ। ଏହିପରି ଗୋପାଷ୍ଟମୀର ଅନେକ ଗୁଡ଼ିଏ ପୌରାଣିକ ତଥ୍ୟ ମଧ୍ୟ ରହିଅଛି।